ବାଲେଶ୍ୱରରେ ବିକାଶର ନୂଆ ଅଧ୍ୟାୟ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବିଜେପୁର ପରେ ବାଲେଶ୍ୱର ପାଇଁ ବିକାଶର ନକ୍ସା। ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ 155 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀଙ୍କ ପାଇଁ 8 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱର ସହଦେବ ଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ କରାଯିବ। ତାମୁଳିଆ ଗେଟ୍ ଫ୍ଲାଇଓଭରରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଥାକିଆ କରି ଏଥିରେ ଆଲୋକୀକରଣ ବ୍ୟବସ୍ଥା ହେବ। ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଖେଳାଳିଙ୍କ ପାଇଁ 14 କୋଟି ଟଙ୍କା ବ୍ୟୟରେ ଇନଡୋର ହଲ୍, ସୁଇମିଂ ପୁଲ୍ ଭଳି ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବ। ବାଲେଶ୍ୱରର ଜୀବନରେଖା ବୁଢ଼ାବଳଙ୍ଗ ନଦୀବନ୍ଧ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ 53 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ମୁଖ୍ୟ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଓ ବିକାଶ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଡ୍ରେନେଜ ଚ୍ୟାନେଲ ଓ ଏହା ସହ ସଂଯୁକ୍ତ ରାସ୍ତାଗୁଡ଼ିକର 7 କୋଟି ଟଙ୍କା ବ୍ୟୟରେ ବିକାଶ କରାଯିବ।
ବାଲେଶ୍ୱରବାସୀକୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି।
ବାଲେଶ୍ୱର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଲେଖକ ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ବୋଲି ସେ କହିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ଉପରେ ଧ୍ୟାନ ଦେବାକୁ ଆଗରୁ କହିଥିଲେ, ଆଉ କଥା ରଖିବା ସହ ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ପାଇଁ 275 କୋଟି ଟଙ୍କାର କାମ ଚାଲିଛି। ସେହିପରି 4-5 ମାସରେ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ 16 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଭିତ୍ତିଭୂମିର ବିକାଶ କାର୍ଯ୍ୟ କରାଯାଉଛି।
ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କର ଜନ୍ମସ୍ଥାନ। ବାଲେଶ୍ୱର ମେଡିକାଲ କଲେଜର ଟିଚିଂ ହସ୍ପିଟାଲ ପାଇଁ 275 କ୍ରୋଡ଼ର କାମ ଚାଲୁ ରହିଛି। ସେହିପରି ଗତ 4-5 ମାସ ହେବ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ 16 କୋଟି ଟଙ୍କା ଖର୍ଚ୍ଚରେ ସହରରେ CC road, community centre ଆଦି ବିଭିନ୍ନ ଭିତ୍ତିଭୂମି ବିକାଶ କାମ ମଧ୍ୟ ଜାରି ରହିଛି।
ବାଲେଶ୍ୱର ସହର ବିକାଶ ନେଇ ଦୁଇ ପର୍ଯ୍ୟାୟ ବିସ୍ତୃତ ଆଲୋଚନା ପରେ ଆଜି ସେଠାକୁ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତ ସଚିବ କିଶନ କୁମାର। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ବିକାଶ ପ୍ୟାକେଜ ଘୋଷଣା ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରବାସୀ।
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ। ଯଦି ବାଲେଶ୍ୱର ଯେତିକି ଯେଉଁ ଆଭ୍ୟନ୍ତରୀଣ ଯେଉଁ ରିକ୍ୱାରମେଣ୍ଟ ଥିଲା, ତାକୁ ଆଖି ଆଗରେ ରଖି ଯେଉଁ ପ୍ୟାକେଜଟା ଘୋଷଣା ହେଇଛି, ନିହାତି ଏଇଟା ସ୍ୱାଗତ ଯୋଗ୍ୟ।
ଯାହା ସଚିବମାନେ ଆସିକି ଆଜି ଯାହା ଗଲା ପରେ ସକାଳୁ ଏବଂ ସେ ଯିବା କ୍ଷଣି ତାଙ୍କ ପାଖରେ ଉପସ୍ଥାପନ କରିବା କ୍ଷଣି ସାଙ୍ଗେ ସାଙ୍ଗେ ଆଜି ଡିକ୍ଲେୟାର ହେବା 155 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବଡ଼ ସଫଳତା ଆମ ପାଇଁ, ଯେ ଏଠି ଯାହା ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ପାଳନ କରିଛନ୍ତି।
ଜନତାଙ୍କ ସମର୍ଥନ ଓ ଭଲ ପାଇବା ମିଳିଛି, ଆଉ ପ୍ରତିଶ୍ରୁତି ମୁତାବକ ସେସବୁ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନିଜେ ଦାୟିତ୍ୱ ମୁଣ୍ଡାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଓ ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ ପିପିଲିବାସୀ ବି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି। ପିପିଲି ଡେଲାଙ୍ଗର ବିକାଶ ପାଇଁ କଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍, ତା ଉପରେ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।